ଏମିତି ଠାକୁର ଯିଏ ଆପଣାରେ ଆନନ୍ଦିତ ହୁଏ ଆଉ ଦୂରେ ଆହୁରି ଆହୁରି ନିଜର ମନେ ହୁଏ। ଏମିତି ଠାକୁର ଯିଏ ଚେତାଇ ଦିଏ ଆରମ୍ଭ ହିଁ ଶେଷ, ଯାହାର ପ୍ରତିଟି ରୀତି ନୀତି ଏବଂ ପରମ୍ପରା ଅଯୌକ୍ତିକ କିମ୍ବା ବାଧ୍ୟବାଧକତା ନୁହେଁ, ବରଂ ଯୁକ୍ତିସଙ୍ଗତ ଏବଂ ଆବଶ୍ୟକତା। ସେଥିପାଇଁ ବୋଧେ ପବିତ୍ର ସ୍ନାନଯାତ୍ରାର ପରିକଳ୍ପନା ସ୍ନାନ ପୂର୍ଣ୍ଣିମା ତିଥିରେ। ଏହି ତିଥିକୁ ମହାପ୍ରଭୁଙ୍କ ଜନ୍ମତିଥି ବୋଲି ମଧ୍ୟ କୁହାଯାଏ ଏବଂ ଆବିର୍ଭାବ ପରେ ପ୍ରଥମ ଲୀଳା ହୋଇଥିବାରୁ ଏହାକୁ ଆଦ୍ୟ ଲୀଳା ବୋଲି ମଧ୍ୟ କୁହାଯାଏ। ସାରା ବିଶ୍ୱରେ ଜଗନ୍ନାଥ ସଂସ୍କୃତି ଏକମାତ୍ର ସଂସ୍କୃତି ଯେଉଁଥିରେ ସମସ୍ତ ମତବାଦର ଅପୂର୍ବ ମିଳନ ଦେଖାଦିଏ। ଏହି ସ୍ନାନ ଦିବସରେ ଗଜପତି ମହାରାଜାଙ୍କ ସେବା ସାମ୍ୟବାଦର ଅପୂର୍ବ ଉଦାହରଣ। କିମ୍ବଦନ୍ତୀ ଅନୁଯାୟୀ ଦାରୁ ବ୍ରହ୍ମଙ୍କୁ ଏହି ତିଥିରେ ଆଦ୍ୟ ସ୍ନାନ କରାଇଥିଲେ ଗଜପତି ଇନ୍ଦ୍ରଦ୍ୟୁମ୍ନ। ଆଉ ତା ପରଠାରୁ ଜ୍ୟେଷ୍ଠ ପୂର୍ଣ୍ଣିମା ତିଥିକୁ ସ୍ନାନ ପୂର୍ଣ୍ଣିମା ରୂପେ ପାଳନ କରାଯାଉଛି। ସେତେବେଳେ ସ୍ନାନ ମଣ୍ଡପ ନଥିଲା, ଏକ କାଠମଞ୍ଚ ବନ୍ଧାଯାଇ ଏହି ନୀତି ସମାପନ ହୋଇଥିଲା। ସେଥିପାଇଁ ଏହାକୁ କିଛି ପୁରାଣ ଶାସ୍ତ୍ରରେ ମଞ୍ଚ ସ୍ନାନ ବୋଲି ମଧ୍ୟ କୁହାଯାଏ। ଏହାକୁ ପତିତ ପାବନ ଲୀଳା ମଧ୍ୟ କୁହାଯାଏ। ଏହି ମହାସ୍ନାନ ପାଇଁ ଶୀତଳା ଠାକୁରାଣୀଙ୍କ ମନ୍ଦିର ନିକଟରେ ଥିବା ସୁନା କୂଅରୁ 108 କଳସ ଅଣତୁଠ ପାଣି ଅଣାଯାଏ। ଅଣତୁଠ ଅର୍ଥାତ୍ ସେହି ତୁଠ ବା ସେହି ପାଣିର ଉତ୍ସ ଯାହାକି ସ୍ନାନ ପାଇଁ କିମ୍ବା ଅନ୍ୟ କୌଣସି କାର୍ଯ୍ୟରେ ବ୍ୟବହାର ହୋଇନଥାଏ। ପ୍ରାଚୀନ ଓଡ଼ିଶାରେ ନବଜନ୍ମିତଙ୍କୁ ଏପରି ଅଣତୁଠ ମିଶ୍ରିତ ପାଣିରେ ଗାଧୋଇବାର ପରମ୍ପରା ଥିଲା। ଏହି 108 କଳସ ଅଭିମନ୍ତ୍ରିତ ପାଣିରେ ଅଷ୍ଟବନ୍ଧ, କୃଷ୍ଣ ଅଗୁରୁ, ଉସିର, ଗୋରଚନା, ଦେବଦାରୁ, ମୁଥା, ହରିତାଳ, ବାହାଡ଼ା, ଆମଳକୀ, ସଂଶିଷ୍ଠା, ତାମ୍ରପର୍ଣ୍ଣି, ସୋମପର୍ଣ୍ଣି ଓ ଲୋଧା ଆଦି ମିଶିଥାଏ। ଏହି ଜଳରୁ 35 ଗରା ଜଗନ୍ନାଥଙ୍କୁ, 33 ଗରା ବଳଭଦ୍ରଙ୍କୁ, 22 ଗରା ସୁଭଦ୍ରାଙ୍କୁ ଓ 18 ଗରା ସୁଦର୍ଶନଙ୍କୁ ସ୍ନାନ କରାଯାଏ। ତାପରେ ଗୋଟି ପହଣ୍ଡିରେ ଠାକୁରମାନେ ଶ୍ରୀମନ୍ଦିର ଫେରନ୍ତି ଆଉ 15 ଦିନ ଧରି ଅଣସର ଘରେ ଜ୍ୱରରେ ପଡ଼ନ୍ତି। ଏହି 15 ଦିନ ରତ୍ନମଣ୍ଡପରେ ପୂଜା ପାଆନ୍ତି ପଟିମୂର୍ତ୍ତି। ଆଉ ମହାପ୍ରଭୁଙ୍କ ଭକ୍ତମାନେ ବ୍ରହ୍ମଗିରିର ଅଲାରନାଥଙ୍କ ଦର୍ଶନ କରନ୍ତି ଏହି ସମୟରେ, ଆଉ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ ପାଇଁ ଅପେକ୍ଷା କରନ୍ତି ରଥଯାତ୍ରାକୁ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନିତ୍ୟାନନ୍ଦମୟ ପାବନ ପୁରୁଷୋତ୍ତମ କ୍ଷେତ୍ରରେ କାଳିଆ ସାନ୍ତା ଆଜି ନୀଳାଦ୍ରି କନ୍ଦରରୁ ରସିକ ଡୋରି ଖୋଲି ପାବନ ଶ୍ରୀମନ୍ଦିରର ପବିତ୍ର ସ୍ନାନ ବେଦୀ ଉପରେ ବିରାଜମାନ କରିଛନ୍ତି। ଆଜି ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମା। କାଳିଆ ସାନ୍ତା ଆଜି ମହାଜ୍ୟେଷ୍ଠା ମନ୍ତ୍ରରେ ସ୍ନାନ କରିବେ। ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ସୁନା କୁହରୁ 108 ଗରା ପାଣି ଆସି 35, 32, 22, 18 ଭାଗରେ ବିଭକ୍ତ ହୋଇ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଷୋଡ଼ଶୋପଚାର ମାଧ୍ୟମରେ ମହାପ୍ରଭୁଙ୍କର ସ୍ନାନ ହେବ, ଯେଉଁ ସ୍ନାନର ନାମ ହେଉଛି ମହାଜ୍ୟେଷ୍ଠା ସ୍ନାନ। ସମୁଦ୍ର ଜ୍ୟେଷ୍ଠା ମନ୍ତ୍ରରେ ହିଁ ମହାପ୍ରଭୁ ପବିତ୍ର ମହାସ୍ନାନ କରିବେ। ଏହା ହେଉଛି ମହାପ୍ରଭୁଙ୍କର ପ୍ରତ୍ୟକ୍ଷ ସ୍ନାନ। ଦ୍ୱାଦଶ ଯାତ୍ରାରୁ ପ୍ରସିଦ୍ଧ ଯାତ୍ରା, ପ୍ରସିଦ୍ଧ ପ୍ରଥମ ଯାତ୍ରା। କାଳିଆ ସାନ୍ତ ଏହି ସ୍ନାନ ପରେ ମହାପ୍ରଭୁ ବେଶ ଶୃଙ୍ଗାର ହୋଇ ଛେରା ପହରା ନୀତି ଅନୁଷ୍ଠିତ ପରେ ଶୃଙ୍ଗାର ହେବେ, ହାତୀ ଶୃଙ୍ଗାର। ନମଃ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ। ମହାପ୍ରଭୁ ଗଣପତି ରୂପରେ ଆଜି ଭକ୍ତଜନମାନଙ୍କୁ ଦର୍ଶନ ଦେଇ ସମସ୍ତ ସିଦ୍ଧ ପ୍ରଦାନ କରିବେ। 1432 ଖ୍ରୀଷ୍ଟାବ୍ଦରେ ଆସିଥିଲେ ଗଣପତି ଭଟ୍ଟ। ଜଗନ୍ନାଥଙ୍କୁ ଦର୍ଶନ କରି ଗଣେଶଙ୍କର ଭାବକୁ ସେ ବୁଝିପାରିଲେ ନାହିଁ। ତ୍ୱମେବଂ ବକ୍ରତୁଣ୍ଡଶ୍ଚ ତ୍ୱମେବଂ ଗଣନାୟକ। ମହାପ୍ରଭୁଙ୍କର ଲୀଳାରେ ମହାତ୍ମରେ ନିଜେ କଳା ହାତୀ ଧଳା ହାତୀ ହୋଇ ଜଗତକୁ ଦର୍ଶନ ଦେଲେ। ରକ୍ତବର୍ଣ୍ଣ ହସିନା ପାର୍ବତୀ ନନ୍ଦନ, ଧଳା କଳା ହାତୀ ଜଗତନାଥ, ଖର ବୁଲାଇଣ ଭୁଞ୍ଜନ୍ତି ଅନ୍ନକୁ ଦୁର୍ଲଭ ସେ ରୂପ ବିପରୀତ। ମହାପ୍ରଭୁ ହାତୀ ବେଶ ହୋଇ ଭୋଜନ କରିବେ। ଆଜି ଗୋଟିଏ ମାତ୍ର ଭୋଗ, ଭୋଗ ସରିବା ପରେ ସର୍ବସାଧାରଣ ଦର୍ଶନ କରି ଆସିଯିବ ଜର, କମ୍ପମାନ ହେବ ନିବୃତ କନ୍ଦର ମଧ୍ୟକୁ ଦୈତାପତି ସେବକ ପଣ୍ଡା ପଡ଼ିଆରି ମହାପ୍ରଭୁଙ୍କୁ ପହଣ୍ଡି କରି ଅନବସର ଗୃହକୁ ଯିବେ। ଆଜିଠାରୁ 15 ଦିନ ପର୍ଯ୍ୟନ୍ତ ମହାପ୍ରଭୁ ସମସ୍ତ ସର୍ବସାଧାରଣଙ୍କୁ ଦର୍ଶନ ବନ୍ଦ କରିବେ ଏବଂ ଅନବସର ପଟିରେ ମହାପ୍ରଭୁ ସମସ୍ତଙ୍କୁ ଦର୍ଶନ ଦେବେ। ଏହା ହିଁ ପବିତ୍ର ସ୍ନାନ। ଆଜି ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମାରେ ଝିପି ଝିପି ବରଷାରେ ସୁରପୁରବାସୀ ଆନନ୍ଦରେ ମହା ଯୋଉ ଗରମ ହଉଥିଲା, କାଳିଆ ସାନ୍ତକୁ ମଧ୍ୟ ଗରମ ହଉଥିଲା, ଝାଳ ବହୁଥିଲା, ଆଲଟ ଲାଗି ହଉଥିଲା, ଜଳକ୍ରୀଡ଼ା ହଉଥିଲା। ଆଜି ସ୍ୱୟଂ ନିଜେ ଇନ୍ଦ୍ର ଦେବତା ଇନ୍ଦ୍ରାଦୟ ସୁରା ସର୍ବେ ଆଜି ପ୍ରଥମ ମହାଜ୍ୟେଷ୍ଠ ମନ୍ତ୍ରରେ ବର୍ଷାର ଜଳକୁ ପ୍ରଥମେ ମହାପ୍ରଭୁଙ୍କୁ ସ୍ନାନ କରାଇଲା ପରେ ଜଗତବାସୀ ସ୍ନାନ କରିବେ। ତେଣୁ ଆଜିର ଏହି ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମାରେ ଯେ ଜଗନ୍ନାଥଙ୍କୁ ଦର୍ଶନ କରେ, ସେ ସାଯୁଜ୍ୟ ମୁକ୍ତି ଲାଭ କରେ।